ହାଇ ଫ୍ରେଣ୍ଡସ୍, ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ଆମେ ମନ୍ଦିର ସମସ୍ତେ ବାହାରିଛୁ। ଗଣପତି, ତାପରେ ଲାଣ୍ଡୁ, ଏମିତି ସମସ୍ତେ ଆମେ ମନ୍ଦିର ବାହାରିଛୁ। ବର୍ତ୍ତମାନ ଆମେ ମହେନ୍ଦ୍ରଗଡ଼ ମନ୍ଦିରକୁ ଯିବୁ। ଏପଟେ ପୂଜା ସାମାନ ରେଡ଼ି ହେଇଯାଇଛି, ଦେଖନ୍ତୁ। ଏପଟେ କ୍ଷୀର, ଏପଟେ ଭୋଗ ସବୁ, ଏପଟେ କଦଳୀ ସବୁ ରେଡ଼ି ହେଇଯାଇଛି। ଏପଟେ ଗଣପତି ବି ପୁରା ରେଡ଼ି ଅଛି, ଲାଣ୍ଡୁ ବି ପୁରା ରେଡ଼ି ଅଛି। ବର୍ତ୍ତମାନ ଆମେ ଯିବୁ। ଦାଦା ଗାଡ଼ି ଧୋଇବାକୁ
ପଳେଇ ଆସିଲେ ଗାଡ଼ି ଧୋଇକି।
ଆଉ ବର୍ତ୍ତମାନ ଆମେ ବାହାରିବୁ ମନ୍ଦିର। ଦେଖ, ସରିଲା ବାହାରିଆ। ଏପଟେ ମୋ ଧନ କାନ୍ଦୁଛି ଯେ ମୁଁ ବି ଯିବି ବାବା ସହିତ ବୋଲି। ଧନ, ତମେ ଆସିବ ମନ୍ଦିର? ଏ ଲାଣ୍ଡୁ, ଆମେ ଯାଉଛୁ। ନାଇଁ ତ ଆସନା, ଖରା ହବ ବେଶୀ। ନାଇଁ ଆସନା। ଦେଖନ୍ତୁ, ଆମ ସହିତ ମନ୍ଦିର ଆସିବି ବୋଲି ଆମ ଲାଣ୍ଡୁ କାନ୍ଦୁଛି, ମୁଁ ତମ ସହିତ ଆସିବି ବୋଲୁଛି, କାନ୍ଦୁଛି। ହଁ, ନବୁ ନବୁ। ଅନ୍ୟ ଆସିଲେ ଆମ ଝିଅ କାନ୍ଦୁଛି ମନ୍ଦିର ଯିବି ବୋଲି। ଆସିବୁ କି? ଆଉ ମୁଁ ନେବି।
10 ଟଙ୍କା ଦିଟା।
ଆଉ ମୁଁ ନେବି।
ସେମିଆ ସର୍ଫ 10 ଟଙ୍କିଆ ପ୍ୟାକେଟ ଗୋଟେ ଦେଇଦେବ।
ଆଉ ତୁ ନଉଛି ବାବୁ ଏ ମା।
ପ୍ୟାକେଟ ଗୋଟେ 10 ଟଙ୍କା।
ହଁ ଲୋ, ଯିବୁ। ଦାଦାକୁ କହିଯା ଯା, ହେଲେ ଗାଡ଼ି ଗୋଟେ ଭଡ଼ା କରିବା। ମନ୍ଦିର ବାହାରିଛୁ ସମସ୍ତେ। ଏପଟେ ଦାଦା ତାଙ୍କ ଗାଡ଼ି ଚଲାଉଛି। ମନ୍ଦିର ଯାଉଛୁ। କେତେ ସୁନ୍ଦର ଲୋକେସନ ଏପଟେ ଦେଖନ୍ତୁ, କେତେ ବଢ଼ିଆ ଲୋକେସନ ଆମର।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମହେନ୍ଦ୍ରଗଡ଼ ନୀଳକଣ୍ଠେଶ୍ୱର ଶିବ ମନ୍ଦିରଠାରେ। ବାଇକ୍ ଗୁଡ଼ାକ ବହୁତ ଛିଡ଼ା ହୋଇଛି, ହୁଏତ ଭିତରେ ବହୁତ ଭିଡ଼ ଥାଇପାରେ। ବର୍ତ୍ତମାନ ଆମେ ଯିବା। ଏଠାରେ ଟିକଟ କଟା ହେଉଛି, ଗୋଟିଏ ଟିକଟ 2 ଟଙ୍କା। ବର୍ତ୍ତମାନ ଆମେ ମନ୍ଦିର ବେଢ଼ା ଭିତରକୁ ଆସିଗଲୁ। ଭୋଗ ଗୁଡ଼ାକ ଅଲଗା କରିଦେବୁ ହନୁମାନ ମନ୍ଦିର ପାଇଁ। ଏହା ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର, ଯାହାକି ମହେନ୍ଦ୍ରଗଡ଼ଠାରେ ଅବସ୍ଥିତ। ବର୍ତ୍ତମାନ ଦୀପ ଷ୍ଟାଣ୍ଡରେ ଆମେ ଦୀପ ଜାଳିବୁ। ଲିଲି ଦୀପ ଜାଳୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି ସେ। ଆଜି ମନ୍ଦିର ଭିତରେ ବହୁତ ଭିଡ଼, ଭୋଗ ଥାଳି ନେବାକୁ ମଧ୍ୟ ବାଟ ମିଳୁନି। ମୋ ମଉସା ମାଉସୀ ମଧ୍ୟ ମନ୍ଦିରକୁ ଆସିଛନ୍ତି ଦର୍ଶନ ପାଇଁ। ଆଜି ତାଙ୍କ ସହିତ ମଧ୍ୟ ଭେଟ ହେଇଗଲା। ବର୍ତ୍ତମାନ ଆମେ ମନ୍ଦିର ବେଢ଼ା ପରିକ୍ରମା କରିବାକୁ ଯିବା। ଛୋଟ ପିଲାଟିଏ ମା ପାର୍ବତୀଙ୍କ ଠାରେ ମୁଣ୍ଡିଆ ମାରିଛନ୍ତି, ବହୁତ ବଢ଼ିଆ। ବର୍ତ୍ତମାନ ଆମର ମନ୍ଦିର ବେଢ଼ା ପରିକ୍ରମା ମଧ୍ୟ ସରିଲା। ହନୁମାନ ମନ୍ଦିରରେ ପୂଜା କରିବୁ। ସାଙ୍ଗମାନେ, ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ହନୁମାନ ଜୟନ୍ତୀର ମଧ୍ୟ ଅଭିନନ୍ଦନ। ବର୍ତ୍ତମାନ ଆମେ ମହେନ୍ଦ୍ରଗଡ଼ ଆସିଥିଲୁ, ପୂଜା ସରିଗଲା। ବହୁତ ଗହଳି ଥିଲା, ଗହଳି ମଧ୍ୟରେ ଆମେ ପୂଜା କାମ ସରେଇଲୁ ଏବଂ ପିଲାମାନେ ବହୁତ ଭୋକ ମଧ୍ୟ ହେଇଗଲେଣି, କଦଳୀ ଖାଉଛନ୍ତି, ଭୋଗ ଖାଉଛନ୍ତି।
ଆଜି ମନ୍ଦିରରେ ବେଶୀ ଜଣ ଦେଖିଲେ ନାହିଁ।
ଦାଣ୍ଡ ବହୁତ ଭୋକ ହେଇଗଲା। ମଉସା ମାଉସୀ ଆସିଥିଲେ, ଆମର ମାମୁଁ ମାଇଁ ଆସିଥିଲେ, ସାଙ୍ଗମାନେ ମଧ୍ୟ, ଲିଲିର ସାଙ୍ଗମାନେ ଆସିଥିଲେ। ମୋର କିଏ ସାଙ୍ଗ କିଏ ଭେଟ ହେଇନାହାନ୍ତି ଆଜି।
ଆଜି ମୋ ସାଙ୍ଗମାନଙ୍କୁ ବହୁତ ଦେଖିଛି, ଖୁସି।
ଏ ମନ୍ଦିରକୁ ଯେବେ ମୁଁ ଆସିଥିବି, କାହାକୁ ନା କାହାକୁ ବି ଦେଖିଥାଉଛି, ମାନେ ମୋ ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ, ମା ଓ ମାଉସୀ ସମସ୍ତଙ୍କୁ ଦେଖିଥାଉଛି।
ବର୍ତ୍ତମାନ ଆମେ
ଶନିଦେବ ମନ୍ଦିରକୁ ଯିବୁ।
ହନୁମାନ ମନ୍ଦିର ମଧ୍ୟ ପୂଜା ସରିଗଲା। ବର୍ତ୍ତମାନ ଶନି ମନ୍ଦିରକୁ ଯିବୁ। ଏଠାରେ ମଣ୍ଡପରେ କିଛି ସମୟ ବସିଛୁ, ପିଲାମାନେ ହାଲିଆ ହେଇଗଲେ, ବହୁତ ଗହଳି ଥିଲା।
ଦେଖୁନାହାନ୍ତି ଝାଳ କେମିତି ବାହାରିଛି। ମୋ ଝାଳରେ ପୁରା ମୁହଁ ତିନ୍ତି ଯାଇଛି, ଓଦା ହେଇଯାଇଛି, ଭିଜି ଯାଇଛି। ଲାଣ୍ଡୁର ଝାଳରେ ଓଦା ହେଇଯାଇଥିଲା, ପୁଣି ପାଣି ଧୋଇଲୁ, ତାପରେ ସଫା କଲୁ ତା ମୁହଁଟା।
ମନ୍ଦିରରେ କାହାର ନା କାହାର ଆଜି ଭେଟ ହେଇଯାଉଛି। ପ୍ରବଳ ଗହଳି, ସମସ୍ତେ ଆସିଛନ୍ତି ମନ୍ଦିରକୁ। ଏହା ହେଉଛି ମହେନ୍ଦ୍ରଗଡ଼ର ଶନିଦେବ ମନ୍ଦିର, ପୂଜା ଚାଲିଛି। ଶନି ମନ୍ଦିର ପରିକ୍ରମା କରୁଛନ୍ତି ଗଣପତି, ଲାଣ୍ଡୁ, ଲିଲି। ଏହା ହେଉଛି ମନ୍ଦିର ପାଖରେ ଥିବା ଆମ୍ବ ତୋଟା। ଏଠାରେ ଛାଇ ଯୋଗୁଁ ଥଣ୍ଡା ଲାଗୁଛି, ଗଛ ଥିବା ଯୋଗୁଁ ବହୁତ ଥଣ୍ଡା ଲାଗୁଛି, କିନ୍ତୁ ବାହାରକୁ ବାହାରିଲେ ବହୁତ ଗରମ। ଲାଣ୍ଡୁ ହାଲିଆ ହେଇଗଲା ଖରାରେ ବୁଲି ବୁଲି, ତା ଖୁଡ଼ିକୁ ଧରିବାକୁ କହିଛି, ତା ଖୁଡ଼ି ଧରିଛନ୍ତି। ଏଠାରେ ଆମେ ଆସିଛୁ ମହେନ୍ଦ୍ରଗଡ଼ ହନୁମାନ ବିଗ୍ରହ ଠାରେ ପଣା ବଣ୍ଟନ କରାଯାଉଛି, ସେଠାରେ ପଣା ପିଇବୁ। ସମସ୍ତେ ପଣା ପିଉଛନ୍ତି। ଏଠାରେ ସମସ୍ତ ପଣା ବଣ୍ଟନ କରାଯାଉଛି। ରାସ୍ତାରେ ଯିବା ଭକ୍ତମାନଙ୍କୁ ଏଠାରେ ପଣା ବଣ୍ଟନ କରାଯାଉଛି। ସେପଟ ହନୁମାନ ବିଗ୍ରହ ଠାରେ ମଧ୍ୟ ପୂଜା ଚାଲିଛି। ଲିଲି ମୋ ପାଇଁ ପଣା ଧରିକି ଆସିଛି। ମୁଁ ଏବେ ଲାଣ୍ଡୁକୁ ଭୋକ ହେଇଯାଇଥିଲା, ସେ ପିଉଛି ପଣା। ହଁ, ଯିବା ଯିବା, ମନ୍ଦିର ଭିତରକୁ ଯିବା। ପଣା ପିଇ ସାରିଲା ପରେ ଟିକେ ଶାନ୍ତି ଲାଗିଲା, କାହିଁକିନା ବହୁତ ଗରମ ହେଉଛି, ପ୍ରବଳ ଗରମ ହେଉଛି। ବର୍ତ୍ତମାନ ଆମେ ମହେନ୍ଦ୍ରଗଡ଼ରେ ଥିବା ଶ୍ରୀ ତ୍ରିନାଥ ମନ୍ଦିରଠାରେ ଦର୍ଶନ କରୁଛୁ। ଘରକୁ ଫେରିବା ବେଳେ ବାଟରେ ଲୋକମାନେ ଅଟକେଇଲେ, ପଣା ପିଇବା ପାଇଁ ଅନୁରୋଧ କଲେ, ସେଥିପାଇଁ ଆମେ ଏଠାରେ ଓହ୍ଲେଇ ପଡ଼ିଛୁ ଆଉ ପଣା ପିଉଛୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଆମ ଗାଁ ମନ୍ଦିର ହନୁମାନ ମନ୍ଦିରଠାରେ। ଏଠାରେ 108 ହନୁମାନ ଚାଳିଶା ପାଠ ଚାଲିଛି, ବର୍ତ୍ତମାନ ଯିବା, ଦର୍ଶନ କରିବା। ପ୍ରତିବର୍ଷ ଆମ ଗାଁରେ ହନୁମାନ ଜୟନ୍ତୀରେ, ପଣା ସଂକ୍ରାନ୍ତିରେ ହନୁମାନ ମନ୍ଦିରରେ 108 ହନୁମାନ ଚାଳିଶା ପାଠ କରାଯାଏ। ତା ସହିତ ହୋମ ଯଜ୍ଞ ମଧ୍ୟ କରାଯାଏ ଏବଂ ପ୍ରସାଦ ସେବନ ମଧ୍ୟ କରାଯାଏ। ବର୍ତ୍ତମାନ ଏଠାରେ 108 ହନୁମାନ ଚାଳିଶା ପାଠ କରାଯାଉଛି। ଆମ ଗାଁର ମଲ୍ଲିକେଶ୍ୱର ଶିବ ମନ୍ଦିର, ଚାଲନ୍ତୁ ଦର୍ଶନ କରିବା ଶ୍ରୀ ଶ୍ରୀ ମଲ୍ଲିକେଶ୍ୱର ମହାଦେବଙ୍କୁ। ଶିବ ମନ୍ଦିର ବେଢ଼ା ପରିକ୍ରମା ପରେ ପୁଣି ଥରେ ଆମେ ଯିବା ହନୁମାନ ମନ୍ଦିରକୁ ଦର୍ଶନ କରିବା। ସେଠାରେ ଆମେ ଦର୍ଶନ କେହି କରିନାହୁଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି।